ଆପଣମାନେ ଜାଣିଛନ୍ତି, 2007 ମସିହାରୁ ଯେତେବେଳେ ସାନଖେମୁଣ୍ଡିରେ ରମେଶ ଜେନା ରାଜନୀତିରେ ପାଦ ଦେଲେ, 2009 ମସିହାରେ ପ୍ରଥମ ଥର କଂଗ୍ରେସରୁ ବିଜୟ ହୋଇଥିଲେ। ତା ପରଠାରୁ ଗଞ୍ଜାମ ଜିଲ୍ଲାରେ ଦେଖିବେ ଶୂନ୍ୟ, କେବଳ ସାନଖେମୁଣ୍ଡିରେ ହିଁ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଥିଲା। ତେଣୁ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ସାରା ରାଜ୍ୟରେ ମାନ୍ୟବର ବିଧାୟକ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେହି ସମୟରେ ଏଭଳି ଭାବରେ କିଛି କୁଜି ନେତା ଯେଉଁମାନେ କହୁଛନ୍ତି, ବର୍ତ୍ତମାନ ଭକ୍ତ ଦାସ ଯିଏ ପିସିସିର ସଭାପତି ଅଛନ୍ତି, ସିଏ ନିଜ ଦଳକୁ ଲୋପ କରିବା ପାଇଁ ଏଇଭଳି ହେଭି ଲିଡର, ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତି, ଯେଉଁମାନେ କର୍ମୀମାନଙ୍କୁ ଚିହ୍ନନ୍ତି, ଯେଉଁମାନେ ସୁଖ ଦୁଃଖର ସହାନୁଭୂତି ଦିଅନ୍ତି, ସେମାନଙ୍କୁ ତଳିତଳାନ୍ତ କରି କଂଗ୍ରେସକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏମାନଙ୍କର ଏକମାତ୍ର ଚକ୍ରାନ୍ତ। କଂଗ୍ରେସ ଦଳ ତ ପ୍ରଥମେ ଡିକ୍ଲେୟାର କରିଥିଲା ମୁଁ କଂଗ୍ରେସରୁ ପ୍ରାର୍ଥୀ ଦେବି ବୋଲି। କଂଗ୍ରେସ କ'ଣ ପାଇଁ ପ୍ରଥମରୁ ପ୍ରାର୍ଥୀ ଦେଇପାରିଲାନି? ଯେତେବେଳେ ରମେଶ ଜେନା ଦେଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ, ଦିଲ୍ଲୀପ ରାୟକୁ ଦେଇଛନ୍ତି, ଯେଉଁ ଭୋଟ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଦେଇଛନ୍ତି, ସେଥିରେ କିଛି ଖିଲାପ ନାହିଁ। ଯେଉଁ ବିଜେଡ଼ି ସମର୍ଥନ କଂଗ୍ରେସ କରିଥିଲା, ଯେଉଁ ବିଜେଡ଼ି 25 ବର୍ଷ ପୂର୍ବରୁ କଂଗ୍ରେସକୁ ଲୋପ କରିବା ପାଇଁ ଓଡ଼ିଶାରେ ଏକ ଚକ୍ରାନ୍ତ ସୃଷ୍ଟି କରିଥିଲା ଜନତା ଦଳ ହିସାବରେ, ସେ ବିଜେଡ଼ି ସହିତ ଭକ୍ତ ଦାସ କିଛି ପଇସାର ଗୋଲାମ ସାଜି ଡିଲ୍ କରି କଂଗ୍ରେସର ବିଧାୟକମାନଙ୍କୁ ବଳି ଦେବା, ଦୀର୍ଘ 6 ବର୍ଷ ଧରି ଜେଲରେ, ସେ କୋଉ ଏତାରେ ଜଣେ ବିଜେଡ଼ି ସମର୍ଥନ ପ୍ରାର୍ଥୀକୁ ଭୋଟ ଦେବେ? ତେଣୁ ଆମ ସାନଖେମୁଣ୍ଡି, ଆମ ଗଞ୍ଜାମବାସୀ ମାନ୍ୟବର ବିଧାୟକ ଯେଉଁ ଦିଲ୍ଲୀପ ରାୟକୁ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ସମସ୍ତେ ଖୁସି ଅଛନ୍ତି, ଏଥିରେ କିଛି ବିଦ୍ୟୁତ ନାହିଁ। ମାତ୍ର କଂଗ୍ରେସକୁ ଲୋପ କରିବା ପାଇଁ ଯେଉଁ ଭକ୍ତ ଦାସ ଷଡ଼ଯନ୍ତ୍ର ସାଜିଛନ୍ତି, ଏଭଳି ଯଦି ପିସି ସଭାପତିଙ୍କୁ ଗାଦିରୁ ନ ହଟାଯାଏ, ନିଶ୍ଚିତ ଆଗାମୀ ଦିନରେ 2019ରେ 14 ଆସନ ଦେଖୁଛନ୍ତି, ଆଉ ଚାରୋଟି ଆସନ ମଧ୍ୟ ଓଡ଼ିଶାରେ ଦେଖିବେ ନାହିଁ।